Hello friends, welcome back to my channel. ତ ଆଜି ମୁଁ ଆପଣମାନଙ୍କ ସହିତ ସଠିକ୍ ମାପ ସହିତ ପୋଡ଼ପିଠାର ରେସିପି ସେୟାର କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓରେ ଥିବା ପ୍ରତିଟି ଟିପ୍ସକୁ ଫଲୋ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପୋଡ଼ପିଠା ବନାଇବା ପାଇଁ ପ୍ରଥମେ ଆମେ ଗୋଟେ ଜାଗାରେ ବିରି ଆଉ ଚାଉଳକୁ ବତୁରେଇକି ନେବା। ତ ସେଥିପାଇଁ ମୁଁ ଏଠି ପାଖାପାଖି 300 ଗ୍ରାମର ବିରି ନେଇଛି। ତା ସହିତ ଆଉ ଗୋଟେ ଜାଗାରେ ମୁଁ ନେଇଛି ଏଠି ଅରୁଆ ଚାଉଳ। ପୋଡ଼ପିଠା ବନାଇବା ପାଇଁ ଅରୁଆ ଚାଉଳ ନିହାତି ଆବଶ୍ୟକ। ଅରୁଆ ଚାଉଳ ଦେବା ଦ୍ୱାରା ପିଠାର ବାସ୍ନା ବହୁତ ହି ଭଲ ଆସିଥାଏ। ତ ଏଠି ମୁଁ ପାଖାପାଖି 2 କପ୍ ଚାଉଳ ବା 400 ଗ୍ରାମର ଚାଉଳ ନେଇଛି। ତେବେ ଆମେ ବିରି ଆଉ ଚାଉଳକୁ ପ୍ରଥମେ ପାଣି ଦେଇ ଏହାକୁ ଭଲସେ ଧୋଇ ନେବା। ପୁଣି ଏଥିରେ ଅଳ୍ପ ପାଣି ଦେଇ ଏହାକୁ ବତୁରେଇକି ପ୍ରାୟ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଏହାକୁ ସାଇଡ଼୍ରେ ରଖିନେବା। ପୋଡ଼ ପିଠା ଖାଇବାକୁ ପ୍ରାୟ ସମସ୍ତଙ୍କୁ ଭଲ ଲାଗିଥାଏ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ସବୁଠାରୁ ସହଜ ଆଉ ସିମ୍ପଲ୍ ଉପାୟରେ ପୋଡ଼ ପିଠାର ରେସିପି ସେୟାର କରିଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ। ତ ଏଠି ଦେଖନ୍ତୁ, ବିରି ଆଉ ଚାଉଳ ଆମର ପ୍ରାୟ 4ରୁ 5 ଘଣ୍ଟା ବତୁରିକି ଏବେ ମୁଁ ଏଠି ଗୋଟିଏ ମିକ୍ସିଂ ଜାର୍ ନେଇଛି ଆଉ ସବୁତକ ବିରି ଏବଂ ଚାଉଳକୁ ଚିକଣ କରିକି ବାଟି ନେଇଛି। ତ ବିରି ଆଉ ଚାଉଳକୁ ବାଟି ସାରିଲା ପରେ ଗୋଟିଏ ବଡ଼ ଡେକ୍ଚିରେ ଆମେ ବିରି ଏବଂ ଚାଉଳ ବଟାକୁ ରଖିନେବା ଆଉ ଏଥିରେ ଅଳ୍ପ ଲୁଣ ଦେଇକି ଏହାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଏହାକୁ କଭର୍ କରିକି ପ୍ରାୟ 3ରୁ 4 ଘଣ୍ଟା ଏହାକୁ ସାଇଡ଼୍ରେ ରଖିନେବା। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ଜାଗାରେ ପ୍ରାୟ 200 ଗ୍ରାମର ବୋଇତାଳୁକୁ କାଟି ନେଇଛି। ଏହାର ଚୋପାକୁ ବାହାର କରିନେବେ ଆଉ ଏହାକୁ ଏମିତି ଛୋଟ ଛୋଟ ପିସ୍ କରି ତାପରେ ଏଥିରେ ଅଳ୍ପ ଲୁଣ ଆଉ ପାଣି ଦେଇକି ଏହାକୁ 2ରୁ 3ଟି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ସିଝେଇ ନେବା। ତ ବୋଇତାଳୁ ଆମର ସିଝିଗଲା ପରେ ତାକୁ ଆମେ ମ୍ୟାଶ୍ କରିନେବା ଆଉ ବିରି ଏବଂ ଚାଉଳକୁ ଆମେ ଯେଉଁ ବାଟିକି ରଖିଥିଲେ ସେଥିରେ ତାକୁ ଆମେ ଦେଇଦେବା। ତାପରେ ମୁଁ ନେଇଛି ଏଠି ପାଖାପାଖି 200 ଗ୍ରାମର ଗୁଡ଼। ଗୁଡ଼ ଜାଗାରେ ଆପଣମାନେ ଚିନି ବି ୟୁଜ୍ କରିପାରିବେ। ତା ସହିତ ମୁଁ ନେଇଛି ଏଠି 1 କପ୍ କୋରା ହୋଇଥିବା ନଡ଼ିଆ, 1 କପ୍ ଚପ୍ ନଡ଼ିଆ। ତା ସହିତ ମୁଁ କିଛି ନେଇଛି ଏଠି ଭାଜିକି ରଖିଥିବା ବାଦାମ ଆଉ ଏଥିରେ ଅଳ୍ପ ଗୁଜୁରାତି ଗୁଣ୍ଡ ଦେଇକି ଏହାକୁ ଭଲ ଭାବରେ ମିକ୍ସ କରିନେବା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆଜିର ଏଇ ସିମ୍ପଲ୍ ପୋଡ଼ପିଠା ରେସିପିଟି ଭଲ ଲାଗୁଥାଏ ତାହେଲେ ଲାଇକ୍ ତ ନିଶ୍ଚୟ କରିବେ ଆଉ ଭିଡ଼ିଓରେ ଥିବା ପ୍ରତିଟି ଟିପ୍ସକୁ ଫଲୋ କରନ୍ତୁ। ଆପଣମାନଙ୍କର ପିଠା ପରଫେକ୍ଟ ବନିବ ଆଉ ଏକଦମ ତୁଳା ପରି ମଧ୍ୟ ବନିବ। ତ ଏଠି ଦେଖନ୍ତୁ, ସବୁତକ ଜିନିଷକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ତାପରେ ମୁଁ ନେଇଛି ଏଠି ଗୋଟିଏ ଫ୍ରାଏ ପ୍ୟାନ୍। ଏଥିରେ ପାଖାପାଖି 2 ଚାମଚ ମୁଁ ଦେଇଛି ଗୁଆ ଘିଅ। ଗୁଆ ଘିଅ ଦେବା ଦ୍ୱାରା ଏହାର ବାସ୍ନା ବହୁତ ହି ବଢ଼ିଆ ଆସିଥାଏ। ତାପରେ ମୁଁ ଯେଉଁ ବ୍ୟାଟର୍ ପ୍ରସ୍ତୁତ କରିଥିଲି ତାକୁ ଏଠି ମୁଁ ଦେଇଦେଉଛି। ମନେ ରଖିବେ, ପ୍ୟାନ୍ ଆମର ପୁରା ଗରମ ହେଲା ପରେ ହିଁ ଆପଣମାନେ ଏଥିରେ ବ୍ୟାଟର୍ଟା ପକାଇବେ। ତାପରେ ଏହାକୁ ଆମେ କଭର୍ କରିକି ପ୍ରାୟ 15ରୁ 20 ମିନିଟ୍ ଛାଡ଼ିଦେବା। ତାପରେ ଦେଖନ୍ତୁ, ମୁଁ ଏଠି ପୋଡ଼ପିଠାର ଟେଷ୍ଟକୁ ବଢ଼ାଇବା ପାଇଁ ଆଉ ସୁନ୍ଦର ଦେଖାଯିବା ପାଇଁ ମୁଁ ଏଠି କିଛି କାଟିକି ରଖିଥିବା ନଡ଼ିଆ ଆଉ ବାଦାମକୁ ଆଡ଼୍ କରିଛି। ତ ଏଠି ଦେଖନ୍ତୁ, ପୋଡ଼ପିଠା ଆମର କେତେ ବଢ଼ିଆ ଭାବରେ ବନିଛି ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ତା ସହିତ ତୁଳା ପରି ନରମ ମଧ୍ୟ ହୋଇଥିଲା, ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥିଲା। ତ ଆପଣମାନେ ବି ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଆଲେ ଆଜି ପାଇଁ ରହୁଛି, ପୁଣି ଆସିବି ନେକ୍ସଟ ରେସିପି ନେଇକି। ନମସ୍କାର, ଜୟ ଜଗନ୍ନାଥ।